ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନର ଏକ ଜବରଦସ୍ତ ସିନ୍। କାଜଲ ଆଉ ରାଜବୀର କଥା ହେଉଥିବେ। କାଜଲ ରାଜବୀରକୁ କହେ, ତମେ କ'ଣ ଚାହୁଁଛ ରାଜବୀର, କାହିଁକି ମୋ ପଛରେ ପଡ଼ିଛ? ତାପରେ ରାଜବୀର ଜୋର ରାଗି ଯାଇ କାଜଲକୁ କହୁଥିବେ, କ'ଣ କହିଲ, ଯାହା କରୁଛ କର। ତାପରେ ଏହି ସମୟରେ ତୃଷ୍ଣା ଆଉ ମୁରଲୀ ଆସିକି ପହଞ୍ଚିଥିବେ। ତୃଷ୍ଣା ସେଇଠୁ ରାଜବୀରକୁ କହେ, କ'ଣ ହେଇଛି ରାଜବୀର? ତାପରେ ମୁରଲୀ ରାଜବୀରକୁ ଦେଖେଇ କହେ, ତୁ କହିବୁ ଯେ ମୋ ଖାଇବାରେ କାଜଲ ଗୋଟେ ମେଡ଼ିସିନ ମିଶାଇଥିଲା, ଯେଉଁଟାକି ତୁ ତାକୁ ଦେଇଥିଲୁ। ତାପରେ ଏଇ କଥା ତୃଷ୍ଣା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେଇଠୁ ରାଜବୀର କହିଲେ, ତମେମାନେ ଏସବୁ କଥା କେମିତି ଜାଣିଲ? ତାପରେ ତୃଷ୍ଣା ସେଇଠୁ ରାଜବୀର ଉପରେ ଜୋରସେ ରାଗି କହିଲେ, ମୁଁ ତମକୁ ବହୁତ ଭଲ ଭାବୁଥିଲି, ହେଲେ ତମେ। ତାପରେ ସେଇଠୁ ରାଜବୀର ଆଶ୍ଚର୍ଯ୍ୟ ହେଇ କହିଲା, ନା ନା ତୃଷ୍ଣା, ତମେ ମୋତେ ଭୁଲ ଭାବୁଛ, ମୋତେ ଫସେଇ ଦିଆଯାଇଛି। ରାଜବୀର କହୁଛନ୍ତି, ମୁଁ କିଛି ବି ଭୁଲ କରିନି, କାଜଲ ମୋତେ ଡାକିଥିଲେ ଏଠି ଦେଖା କରିବା ପାଇଁ, ମୁଁ ସେଥିପାଇଁ ଆସିଥିଲି। ତାପରେ ଏଇ ସମୟରେ ମୁରଲୀ ପୁଣି ରାଜବୀରକୁ କହୁଛି, ତୁ ଯଦି ଆଗରୁ ଆସିକି ମୋତେ ଏକଥା କହିଥାନ୍ତୁ, ତାହେଲେ ମୁଁ ତୋତେ କଥାକୁ ବିଶ୍ୱାସ କରିନେଇଥାନ୍ତି, ହେଲେ ତୋର ବ୍ୟାଡ଼ ଲକ୍, କାଜଲ ଆସି ସବୁ କଥା କହିଦେଇଛି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।